ନମସ୍କାର, ଆପଣ ଦେଖୁଛନ୍ତି ସ୍ୱପ୍ନର ପ୍ରାଇମ୍ ଟାଇମ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନରେ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆନ୍ଧ୍ରର ଗଣତି ପରେ ଓଡ଼ିଶାର ବିଜ୍ଞପ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି। ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗର ତୟାର। ପିପିଲି ଉପନିର୍ବାଚନ ନେଇ ଡିଜିପିଙ୍କ ସମୀକ୍ଷା। ଆଦର୍ଶ ଆଚରଣ କଡ଼ାକଡ଼ି ପାଳନ ନେଇ ନିର୍ଦ୍ଦେଶ। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ନେଇ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ସାମିଲ। ଏଣେ ପ୍ରଚାର ଯୋଗୁଁ କମ୍ପୁଛି ପିପିଲି। ମଇଦାନରେ ତିନି ପ୍ରମୁଖ ଦଳ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କେତେ ସତ କହିଲେ ପତ୍ନୀ? ସବୁ ଓଗାଳିଲେ ନା କିଛି ଢୋକିଲେ? ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କର ମିଛ ଧରା ପରୀକ୍ଷା। 4 ଘଣ୍ଟା ଧରି ଚାଲିଥିଲା ତନାଘନା। ପୂର୍ବରୁ ଡିଏଫ୍ଓ ରୋଷିଆଙ୍କର ହୋଇସାରିଛି ଲାଏ ଡିଟେକ୍ସନ ଟେଷ୍ଟ। ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ଅକାଳରେ ଯାଉଛି ଜୀବନ। ଏମ୍ସରେ ଜ୍ୟୋତିପ୍ରକାଶଙ୍କ ବ୍ୟବଚ୍ଛେଦ ପରେ ପରିବାରକୁ କରାଗଲା ହସ୍ତାନ୍ତର। 19 ଘଣ୍ଟା ଅପରେସନ ପରେ ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ରୁ ମୃତଦେହ ଉଦ୍ଧାର। ରିଲିଫ କୋଡ୍ ଅନୁସାରେ ମୃତକଙ୍କ ପରିବାରକୁ ମିଳିବ ସହାୟତା। ଗଞ୍ଜାମରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଘାଇରେ ଶୋଇଥିବା ବେଳେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଟାର୍ଗେଟରେ ଅଛନ୍ତି ଆଉ ଜଣେ। ଏପଟେ ସିଏଚ୍ଏସ୍ସି ସାମ୍ନାରେ ହାତ କାଟିଲେ ବ୍ରହ୍ମପୁର ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବି ସହ 10 ନମ୍ବର ଆଧାରରେ +2 ମୂଲ୍ୟାୟନ ପାଇଁ ଦାବି। ରାଜକୁନ୍ଦ୍ରା ସହଯୋଗୀ ରିଆନ ଥୋର୍ପଙ୍କୁ ମିଳିଲା ଜାମିନ। 50,000 ଟଙ୍କା ମୁଚାଲିକାରେ ଜାମିନ ମଞ୍ଜୁର କଲେ ମୁମ୍ବାଇ କୋର୍ଟ। ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ ହୋଇଥିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ। ଅଶ୍ଳୀଳ ଭିଡିଓ ପ୍ରସ୍ତୁତ ମାମଲାରେ ଯାଇଥିଲେ ଜେଲ୍। ରଷିଆ ପର୍ମ ଷ୍ଟେଟ୍ ୟୁନିଭର୍ସିଟିରେ ଆଖିବୁଜା ଗୁଳିମାଡ଼। ଆତତାୟୀ ଆକ୍ରମଣରେ 8 ମୃତ, 24 ଆହତ। ଆଜି ଦିନ ପ୍ରାୟ 11ଟାରେ ଅଘଟଣ। ଜୀବନ ବଞ୍ଚାଇବାକୁ ଝରକାରୁ ଡେଇଁଲେ ଛାତ୍ରଛାତ୍ରୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 25ରେ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 26ରୁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ। ଏବଂ କଟକ ବାରବାଟୀରେ ହେବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଫେବୃଆରୀ 15ରେ ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, 2022 ଫେବୃଆରୀ ଆସିବେ ଇଣ୍ଡିଜ୍ ଦଳ।